ଭୂତ ପ୍ରେତ କ'ଣ ପ୍ରକୃତରେ ଅଛନ୍ତି ନା ଏସବୁ ଏକ କାହାଣୀ ମାତ୍ର? ଭୂତ ଅଛନ୍ତି କି ନାହିଁ, ଏହା ଆଜି ମଧ୍ୟ ଏକ ବହୁତ ବଡ଼ ବିବାଦ ଅଟେ। ଯଦି ଆପଣ ଭୂତ ପ୍ରେତ ଉପରେ ବିଶ୍ୱାସ କରୁଛନ୍ତି, ତ ଆପଣ ଏ ଦୁନିଆରେ ଏକା ନୁହେଁ। ଏ ଦୁନିଆର ଅଧିକାଂଶ ଲୋକ ଭୂତ ପ୍ରେତରେ ବିଶ୍ୱାସ କରିଥାନ୍ତି। ତ ଦୁନିଆର ଅଧିକାଂଶ ସଂସ୍କୃତିର ଲୋକମାନେ ଆତ୍ମା ଏବଂ ମୃତ୍ୟୁ ପରର ଅଲଗା ଦୁନିଆ ଉପରେ ବିଶ୍ୱାସ କରିଥାନ୍ତି। ତ ସେ ଯାହା ବି ହେଉ, ଏମିତିରେ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶାରେ ଉପସ୍ଥିତ 6ଟି ଏମିତି ଭୂତିଆ ବା ହଣ୍ଟେଡ୍ ପ୍ଲେସ୍ ବିଷୟରେ ଜାଣିବା, ଯେଉଁ ସବୁ ଜାଗା ଗୁଡ଼ିକୁ ରାତି ତ ରାତି, ଦିନରେ ମଧ୍ୟ କେହି ଯିବା ପାଇଁ ସାହସ କରନ୍ତି ନାହିଁ। ଏହିସବୁ ଜାଗା ଗୁଡ଼ିକରେ ଆଜି ବି ଅସାଧାରଣ ଗତିବିଧିର ପ୍ରମାଣ ମିଳିଥାଏ। ରାତି ତ ରାତି, ଦିନବେଳେ ମଧ୍ୟ ଏହି ଜାଗା ଗୁଡ଼ିକ ମଣିଷକୁ ଭୟର ପରିଚୟ କରାଇଥାନ୍ତି ଏବଂ ସୂର୍ଯ୍ୟାସ୍ତ ପରେ ଏହିସବୁ ଜାଗାକୁ ଯିବା ପାଇଁ କେହି ସ୍ୱପ୍ନରେ ସୁଦ୍ଧା ଭାବନ୍ତି ନାହିଁ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ, ଓଡ଼ିଶାରେ ଅବସ୍ଥିତ ଏଭଳି 6ଟି ହଣ୍ଟେଡ୍ ପ୍ଲେସ୍ ବିଷୟରେ ଜାଣିବା। ନମ୍ବର 1, ମଙ୍ଗଳାଯୋଡ଼ିର ଗଛ। ମଙ୍ଗଳାଯୋଡ଼ି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାରେ ଅବସ୍ଥିତ ଏକ ବହୁ ପୁରୁଣା ଗାଁ ଅଟେ। ଏଠାରେ ଅବସ୍ଥିତ ଏକ ଗଛ ଓଡ଼ିଶାର ଏକ ବହୁତ ବଡ଼ ହଣ୍ଟେଡ୍ ପ୍ଲେସ୍ ଅଟେ। ଏହି ଗଛର ଆଖପାଖରେ ରାତି ତ ରାତି, ଦିନରେ ମଧ୍ୟ ଭୂତପ୍ରେତଙ୍କର ଉପସ୍ଥିତିର ଅନୁଭୂତ ହୋଇଥାଏ ଏବଂ ଡେରି ରାତିରେ ଏଠାରେ ବହୁ ଅସାଧାରଣ ଗତିବିଧିର ପ୍ରମାଣ ମଧ୍ୟ ମିଳିଥାଏ ଏବଂ ସନ୍ଧ୍ୟା ହେବା ପରେ ସେଠାକୁ ଯିବା ସମ୍ପୂର୍ଣ୍ଣ ରୂପରେ ମନା ଅଟେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେହି ଗଛରେ ଏକ ଝିଅର ଆତ୍ମା ବାସ କରିଥାଏ ଏବଂ ଆଜି ପର୍ଯ୍ୟନ୍ତ ଏହା 21 ଲୋକଙ୍କର ଜୀବନ ମଧ୍ୟ ନେଇସାରିଛି। ଦିନରାତି ଏଠାରେ ଅଜବ ଧରଣର ପାରାନର୍ମାଲ ଆକ୍ଟିଭିଟିଜ୍ ସବୁ ଦେଖିବାକୁ ମିଳିଥାଏ ଏବଂ ଲୋକମାନେ ଏହି ଗଛଠାରୁ ସବୁବେଳେ ଦୂରରେ ରହିବାକୁ ହିଁ ପସନ୍ଦ କରିଥାନ୍ତି। ନମ୍ବର 2, ଜନ୍ନତ ନଗର ପ୍ୟାଲେସ୍। ଓଡ଼ିଶାର ଢେଙ୍କାନାଳରେ ଅବସ୍ଥିତ ଏହି ରାଜମହଲର ନିର୍ମାଣ ରାଜକୁମାର ନରସିଂହ ପ୍ରତାପ ଦେବଙ୍କ ଦ୍ୱାରା କରାଯାଇଥିଲା ଏବଂ ଏହି ରାଜମହଲର କଳା ଇତିହାସ କହୁଛି ଯେ ରାଜମହଲର ନିର୍ମାଣ ବେଳେ କାରିଗରମାନଙ୍କ ଉପରେ, ଶ୍ରମିକମାନଙ୍କ ଉପରେ କଠିନ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା, ଯାହାଫଳରେ ସେ ସମୟରେ କିଛି ଶ୍ରମିକ ଏବଂ କିଛି କାରିଗରଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଥିଲା, ଯେଉଁମାନଙ୍କର କି ଆତ୍ମା ଆଜି ମଧ୍ୟ ଏହି ରାଜମହଲରେ ବାସ କରିଥାନ୍ତି ଏବଂ ସେଠାକୁ ଆସୁଥିବା ଲୋକମାନଙ୍କୁ ନିଜର ଶିକାର ବନେଇଥାନ୍ତି। ଏହି ପ୍ୟାଲେସ୍ ବର୍ତ୍ତମାନ ତ ବର୍ବାଦ ହୋଇସାରିଛି, ହେଲେ ଆଜି ମଧ୍ୟ ଏହାକୁ ଭାରତର ବଡ଼ ବଡ଼ ହଣ୍ଟେଡ୍ ପ୍ଲେସ୍ ମାନଙ୍କରେ ମଧ୍ୟ ସାମିଲ କରାଯାଏ। ନମ୍ବର 3, ଚାନ୍ଦିପୁରର ହଣ୍ଟେଡ୍ ଗଛ। ନୟାଗଡ଼ରେ ଅବସ୍ଥିତ ଚାନ୍ଦିପୁର ନାମକ ଏକ ଗ୍ରାମର ଏହି ଗଛକୁ ହଣ୍ଟେଡ୍ ବୋଲି ମାନାଯାଏ। କୁହାଯାଏ ଯେ ଶିବୁ ଏବଂ ଝିଲି ନାମକ ଦୁଇ ଗ୍ରାମବାସୀଙ୍କ ଉପରେ ଦୁଷ୍ଟ ଆତ୍ମା କବ୍ଜା କରି ନେଇଥିଲା ଏବଂ ଯାଞ୍ଚ ପରେ ଜଣାପଡ଼ିଥିଲା ଯେ ସେଠାକାର ଏକ ଗଛରେ ଦୁଷ୍ଟ ପ୍ରେତ ଆତ୍ମାର ବସବାସ ରହିଥାଏ ଏବଂ ତାହାର ପ୍ରକୋପରୁ ହିଁ ଏହିସବୁ ଘଟଣା ଘଟିଥିଲା। ପୀଡ଼ିତ ଶିବୁ ଏହି ଗଛଟିକୁ କାଟିଦେବାର ନିଷ୍ପତ୍ତି ନେଇଥିଲା, ହେଲେ ତାହା ପୂର୍ବରୁ ସେ ଦୁଷ୍ଟ ଆତ୍ମା ଶିବୁକୁ ମାରି ଦେଇଥିଲା ଏବଂ ତାହା ପରଠାରୁ ଆଜି ଯାଏଁ ସେହି ଗଛର ଆଖପାଖ ମଧ୍ୟ କେହି ମାଡ଼ିନଥାନ୍ତି ଏବଂ ଆଜି ବି ଏହି ଗଛର ଆଖପାଖରେ ଲୋକମାନେ ଅସାଧାରଣ ଗତିବିଧିର ଅନୁଭବ କରିଥାନ୍ତି। ନମ୍ବର 4, ଭୁବନେଶ୍ୱରର RIE। ଭୁବନେଶ୍ୱରରେ ମଧ୍ୟ ବହୁତ ଗୁଡ଼ିଏ ହଣ୍ଟେଡ୍ ପ୍ଲେସ୍ ଦେଖିବାକୁ ମିଳିଥାଏ ଏବଂ ସେଥିମଧ୍ୟରୁ RIE ବା ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଗୋଟିଏ। ଲୋକମାନଙ୍କ କହିବା ଅନୁଯାୟୀ ପୂର୍ବରୁ ସେଠାରେ କିଛି ଛାତ୍ର ଆତ୍ମହତ୍ୟା କରିଥିଲେ, ଯେଉଁମାନଙ୍କର ପ୍ରେତ ଆତ୍ମାର ପ୍ରକୋପ ଆଜି ମଧ୍ୟ ସେଠାରେ ଦେଖିବାକୁ ମିଳିଥାଏ ଏବଂ ସୂର୍ଯ୍ୟ ଅସ୍ତ ହେବା ପରେ ଏଠାକାର କାଫି ଏରିଆ ଡର ଏବଂ ଭୟର ପରିଚୟ ଦେଇଥାନ୍ତି। କିଛି ଲୋକଙ୍କ କହିବା ଅନୁଯାୟୀ ରାତିରେ ଏଠାରେ ଅଜବ ଧରଣର ଅଟ୍ଟହାସ୍ୟ, ଚିତ୍କାର ଆଦି ମଧ୍ୟ ଶୁଣିବାକୁ ମିଳିଥାଏ। Number 5, haunted house of Puri. Haunted house of ପୁରୀକୁ ଓଡ଼ିଶାର ବଡ଼ ବଡ଼ ହଣ୍ଟେଡ୍ ପ୍ଲେସ୍ ମାନଙ୍କ ମଧ୍ୟରେ ସାମିଲ କରାଯାଏ। ଏହି ଘରର କଳା ଇତିହାସ କହୁଛି ଯେ ଘରର ମାଲିକଙ୍କର ଏହି ଘର ବହୁତ ପସନ୍ଦ ଥିଲା। ନିଜର ଏହି ପ୍ରପର୍ଟିକୁ ସେ ଭାରି ଭଲ ପାଉଥିଲେ। ହେଲେ କୌଣସି କାରଣରୁ ଦିନେ ସେ ଏହି ଘରେ ଆତ୍ମହତ୍ୟା କରିଥିଲେ ଏବଂ ଏହା ପରଠାରୁ ସେ ଘରକୁ ଯିଏ ବି ରହିବାକୁ ଆସନ୍ତି, ସେଠାରେ ସେମାନେ ଅସାଧାରଣ ଗତିବିଧିର ଅନୁଭବ କରିଥାନ୍ତି ଏବଂ ସେମାନଙ୍କ କହିବା ଅନୁଯାୟୀ ସେମାନଙ୍କ ସହ ସେହି ଘରେ ଅନ୍ୟ କେହି ମଧ୍ୟ ବାସ କରିଥାଏ, ଯିଏ ଦେଖା ତ ଯାଏ ନାହିଁ, ହେଲେ ଯାହାର ଉପସ୍ଥିତିକୁ ସେମାନେ ସହଜରେ ଅନୁଭବ କରିପାରନ୍ତି। ଏହି ପ୍ରପର୍ଟିକୁ ବହୁତ ଲୋକ କିଣିବାକୁ ଚେଷ୍ଟା ମଧ୍ୟ କରିଛନ୍ତି ଏବଂ ସମସ୍ତେ ଏଠାରେ ଘରର ସେ ପୁରୁଣା ମାଲିକଙ୍କର ଉପସ୍ଥିତିକୁ ଅନୁଭବ ହିଁ କରିଛନ୍ତି। ନମ୍ବର 6, ବାଲେଶ୍ୱରର ହଣ୍ଟେଡ୍ ହାଉସ୍। ଓଡ଼ିଶାର ବାଲେଶ୍ୱରରେ ଅବସ୍ଥିତ ଏକ ଘରକୁ ମଧ୍ୟ ବହୁତ ବଡ଼ ହଣ୍ଟେଡ୍ ଘର ବୋଲି ମନାଯାଏ। ଏହି ଘରେ ସବୁବେଳେ ଅସାଧାରଣ ଗତିବିଧି ଏବଂ ପ୍ରେତ ଆତ୍ମାଙ୍କର ଚିତ୍କାର ମଧ୍ୟ ଶୁଣିବାକୁ ମିଳିଥାଏ। ଯେତେବେଳେ ଅନ୍ୟ ସହରରୁ ଏକ ପରିବାର ବାଲେଶ୍ୱରର ଏହି ଘରକୁ ରହିବାକୁ ଆସନ୍ତି, ତ ସେମାନେ ଏଠାରେ ଖୁବ୍ ଶୀଘ୍ର ଦୁଷ୍ଟ ପ୍ରେତ ଆତ୍ମାଙ୍କର ଉପସ୍ଥିତିକୁ ଅନୁଭବ କରିପାରନ୍ତି। ରାତିରେ କେହି ଚାଲୁଥିବାର, କାନ୍ଦୁଥିବାର ଏବଂ ଦୌଡ଼ୁଥିବାର ଏବଂ ଚିତ୍କାର କରୁଥିବା ଭଳି ଘଟଣା ଏଠାରେ ଦେଖିବାକୁ ମିଳିଥାଏ। ଏମିତିକି ଗୋଟିଏ ଦିନ ସକାଳୁ ସେ ପରିବାରର ସଦସ୍ୟମାନଙ୍କ ଶରୀରରେ ଆଞ୍ଚୁଡ଼ା ଚିହ୍ନ ମଧ୍ୟ ଦେଖିବାକୁ ମିଳିଥାଏ, ଯାହାପରେ କି ସେ ପରିବାର ସମ୍ପୂର୍ଣ୍ଣ ରୂପରେ ଡରିଯାଏ ଏବଂ ଆଖପାଖ ଲୋକଙ୍କୁ ପଚାରିବା ପରେ ଜଣାପଡ଼େ ଯେ ସେ ଘର ଯେଉଁ ଜାଗାରେ ତିଆରି କରାଯାଇଛି, ସେ ଜାଗାରେ ଆଗରୁ ଏକ ବହୁତ ବଡ଼ ମଶାଣି ଥିଲା। ଏହି ମଶାଣିରେ ଥିବା ଅତୃପ୍ତ ଆତ୍ମା ଆଜି ମଧ୍ୟ ଏହି ଘରର ଲୋକମାନଙ୍କୁ ନିଜର ଶିକାର ବନେଇଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଶାରେ ଉପସ୍ଥିତ କିଛି ହଣ୍ଟେଡ୍ ପ୍ଲେସେସ୍।
I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଇନଫର୍ମେଟିଭ୍ ଲାଗିଥିବ, ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ ଏବଂ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଆପଣ ଏ ଭିଡ଼ିଓକୁ ସେୟାର କରିପାରିବେ, ଯାହାଫଳରେ ସେମାନେ ବି ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye.